ଟାଟା ପାୱାର ସାମ୍ ଇଣ୍ଡସ୍ କମ୍ପାନୀକୁ କାମ ଦେଇଥିଲା 5 ବର୍ଷ ପାଇଁ। 5 ବର୍ଷର ଆଜି ଶେଷ ଦିନ। 5 ବର୍ଷ ପୁରିଗଲା ପରେ ସାଧାରଣ ଭାବେ ଗୋଟେ କମ୍ପାନୀର ୱାର୍କରମାନେ ମାଗନ୍ତି ଫୁଲ୍ ଆଣ୍ଡ ଫାଇନାଲ୍ ଏବଂ ଗ୍ରାଚ୍ୟୁଇଟି। ବର୍ତ୍ତମାନ ସୁଦ୍ଧା ସେ ଫୁଲ୍ ଆଣ୍ଡ ଫାଇନାଲ୍ ଏବଂ ଗ୍ରାଚ୍ୟୁଇଟିର କୌଣସି ବ୍ୟବସ୍ଥା ସାମ୍ ଇଣ୍ଡସ୍ କଲେ ନାହିଁ। ସେ ଯେହେତୁ କଲେ ନାହିଁ, ଯେହେତୁ ସାମ୍ ଇଣ୍ଡସ୍ ଟିପିସିଓଡିଏଲ୍ ଠାରୁ କାମ ଆଣିଛନ୍ତି, ଆମେ ଟିପିସିଓଡିଏଲ୍ର ଅଧିକାରୀଙ୍କ ପାଖକୁ ଆଜି ଆସିଥିଲୁ। ଆମେ 3 ଦିନ ପୂର୍ବରୁ ମଧ୍ୟ ଲେଖିକି ଦେଇଥିଲୁ ଯେ ଆମର ଗ୍ରାଚ୍ୟୁଇଟି ଏବଂ ଫୁଲ୍ ଆଣ୍ଡ ଫାଇନାଲ୍ର ବ୍ୟବସ୍ଥା କରାଯାଉ। ତ ଏବେ ଆମେ ଟିପିସିଓଡିଏଲ୍ ଅଧିକାରୀଙ୍କୁ ଦେଖା କଲୁ। ଦେଖା କଲା ପରେ ତ ସେ ସାର୍ ଆମର ଭୁବନେଶ୍ୱର ଅଧିକାରୀଙ୍କ ସହିତ କଥା ହେଲେ। ଭୁବନେଶ୍ୱର ଯିଏ ଅଛନ୍ତି ହେଡ଼୍ HR, ସେ ବର୍ତ୍ତମାନ ଆମ ସହିତ କଥା ହେବା ପାଇଁ ବର୍ତ୍ତମାନ ଡାକିଛନ୍ତି। ଆମେ ଏବେ ଆମର ଯେଉଁ ପ୍ରତିନିଧି ମଣ୍ଡଳ, ବର୍ତ୍ତମାନ ଆମେ ସମସ୍ତେ ସେଠିକି ଯିବୁ। ଯାହା ଆଶା ଯେ ଆମ ସମସ୍ୟାର ନିହାତି ଭାବେ ସମାଧାନ ହେବ।
ଯଦି ନହେଲା କ'ଣ ଆଗାମୀ କାର୍ଯ୍ୟ?
ଯଦି ନହେଲା, ଆମର ଯେଉଁ ଆନ୍ଦୋଳନ ଚାଲିଛି ଏବେ ତ କଣ୍ଟିନ୍ୟୁ ଅଛି। ଯଦି ନହେଲା, ଆମେ କାଲିଠାରୁ ଏଇ ଜାଗାରେ ପୁଣି ବସିବୁ।
ଏଥିରେ କେତେ ଜଣ ସଦସ୍ୟ ଅଛନ୍ତି?
ଆମର 200ରୁ ଅଧିକା ସଦସ୍ୟ ଅଛନ୍ତି ଏବଂ ଆମେ ଯେତେବେଳେ ଏଇ ଆନ୍ଦୋଳନ ଏଠି ଆରମ୍ଭ କଲୁ, ତାଳଚେର ଡିଭିଜନ ମଧ୍ୟ ଆମ ଦେଖାଶାଖା ମଧ୍ୟ ସେମାନେ ଆରମ୍ଭ କଲେଣି। ନିଶ୍ଚିତ ଭାବେ ଜନସାଧାରଣ ହଇରାଣ ହେବେ। ଜନସାଧାରଣ ଯଦି ହଇରାଣ ହେବେ, ଏଥିପାଇଁ ଟିପିସିଡିଏଲ୍ ଅଧିକାରୀ, ଟିପିସିଡିଏଲ୍ ଏବଂ ସାମ୍ ଇଣ୍ଡସ୍ କମ୍ପାନୀ ଦାୟୀ ରହିବ।
ଆଜି ବାବା ଚମ୍ପେଶ୍ୱର ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଏଇ ଟିପିସିଓଡିଏଲ୍ ଅଫିସକୁ ଘେରାଉ କରାଯାଇଛି, ଏଇଥିପାଇଁ ଯେ ଯେଉଁମାନେ ମିଟର ରିଡର, ବିଲ୍ କଲେକ୍ଟର କାମ କରୁଛନ୍ତି, ସେମାନଙ୍କ ଟାଟା ଅଧୀନରେ ଯେଉଁ ଶ୍ୟାମ ପାୱାର କାମ କରୁଥିଲା ସେ ଫାଇନାଲ୍ କରିଛି। ତେଣୁ ତା'ର ମାନେ ଗ୍ରାଚ୍ୟୁଇଟି ଟଙ୍କା ପ୍ରଦାନ କରିବା ଏବଂ ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରଦାନ କରିବା ପାଇଁ ଦାବି କରିକି ଏହି ଘେରାଉ କରାଯାଇଛି। ଅନ୍ୟପକ୍ଷରେ ଏହି ମିଟର ରିଡର, ବିଲ୍ କଲେକ୍ଟରମାନେ କିଭଳି ସେମାନେ ଦୀର୍ଘ ଦିନରୁ କାର୍ଯ୍ୟ କରିଆସୁଛନ୍ତି ଏବଂ ଭେଣ୍ଡର ଚେଞ୍ଜ ହେଲେ ମଧ୍ୟ ସେମାନେ କିଭଳି କାର୍ଯ୍ୟ କରିବେ ସମସ୍ତେ, ସେଇ ଦାବି ନେଇକି ଏଠିକି ଆସିଥିଲୁ। କର୍ତ୍ତୃପକ୍ଷ ସହିତ ଆଲୋଚନା ହେଇଛି, କିନ୍ତୁ କୌଣସି ନିଷ୍କର୍ଷରେ ପହଞ୍ଚିନି। ଯଦି ଶ୍ରମିକମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ନିଅନ୍ତି, ଗ୍ରାଚ୍ୟୁଇଟି ପ୍ରଦାନ ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବ୍ୟାପକ ରୂପ ଧାରଣ କରିବ। ଏବଂ ଜନସାଧାରଣଙ୍କୁ ବି ଆମେ ଆହ୍ୱାନ କରୁଛୁ, ଇଲେକ୍ଟ୍ରିକ୍ ଗୋଟେ ଅତ୍ୟନ୍ତ ଅତ୍ୟାବଶ୍ୟକ ସେବା। ଏଥିରେ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ଏଟାକୁ ମାନେ ଗୋଟେ ବ୍ୟବସାୟ ଭିତ୍ତିରେ ସେମାନେ କରୁଛନ୍ତି, ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟି ନ ଦେଇ ସେ ମାନେ ସ୍ମାର୍ଟ ମିଟର ଲଗେଇ ମାନେ ଉପଭୋକ୍ତାଙ୍କ ପେଟରେ ନାତ ମାରୁଛନ୍ତି, କର୍ମଚାରୀଙ୍କ ପେଟରେ ନାତ ମାରୁଛନ୍ତି। ସେଥିରୁ କ୍ଷାନ୍ତ ହେବା ପାଇଁ ଆମେ ଜନସାଧାରଣଙ୍କୁ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆହ୍ୱାନ କରୁଛୁ।